ମଧୁପୁର ଜଙ୍ଗଲରେ ଦୁଇ ସାଙ୍ଗ ରହୁଥିଲେ। ଜଣେ ହେଲା ରାମୁ ଓ ଆଉ ଜଣେ ହେଲା ଜଗୁ। ଜଗୁ ଏକ ଦିନେ ରାମୁକୁ କହିଲା, ଆରେ ରାମୁ, ଏବେ ତ ବେଲ ପାଚିବାର ସମୟ। ମୁଁ ଭାବୁଛି ଜଙ୍ଗଲରେ ପଣା ବେପାର କରିବି, ଭଲ ବେପାର ହବ। ଆମ ଜଙ୍ଗଲରେ ତ ପଣା ଦୋକାନ କେହି ବି କରିନାହାନ୍ତି। ଆଉ ପଣା କେମିତି ତିଆରି କରାଯାଏ ତୁ ଯଦି ଜାଣିଛୁ, ମୋତେ ଟିକେ କହନି। ତୁ ଯଦି ମୋତେ ଶିଖେଇ ଦବୁ, ତାହେଲେ ମୁଁ ତୋତେ 500 ଟଙ୍କା ଦେବି। ଏହାପରେ ରାମୁ ଜଗୁର କଥା ଶୁଣି ପୁରା ଖୁସି ହୋଇଗଲା ଯେ ତାକୁ 500 ଟଙ୍କା ମିଳିଯିବ। ହେଲେ ରାମୁକୁ ପଣା ତିଆରି କରିବା ଆଦୌ ଜଣା ନଥାଏ। ସେ ମନେ ମନେ ଭାବିଲା, ଆରେ ମୋତେ 500 ଟଙ୍କା ମିଳିବ, ଭଲ କଥା ହେଲା। ମୋତେ ତ ପଣା ତିଆରି କରିବା ଜମା ଜଣା ନାହିଁ। ଯାଉଛି, ଜଗୁକୁ ମୁଁ ମିଛ ସତ କରି କହିଦେବି। ସେ 500 ଟଙ୍କା ମୁଁ ଆଦୌ ହାତଛଡ଼ା କରିବାକୁ ଚାହୁଁନାହିଁ। ଆରେ ରାମୁ, ତୁ ଏତେ କ'ଣ ଭାବୁଛୁ ଯେ? କ'ଣ ତୋତେ ପଣା ତିଆରି କରିବା ଜଣା ଅଛି ନା ନାହିଁ? ହଁ, ଜଣା ଅଛି, ଜଣା ଅଛି। ଶୁଣୁ, ଆଗ ତୁ ବେଲକୁ ଚୁଲିରେ ପକାଇ ପୋଡ଼ିଦେବୁ। ତା ଉପର ଖୋଳ ଯେମିତି ଟିକେ ଲାଲ ପଡ଼ି ଆସିବ, ତୁ ତାକୁ ଚୁଲିରୁ ବାହାର କରିଦେବୁ ଆଉ ତାକୁ ବାଡ଼େଇକି ଫଟେଇ ଦେବୁ। ଆଉ ତା ଭିତରୁ ବେଲ ରସକୁ ବାହାର କରି ପାଣିରେ ମିଶାଇ ଚକଡ଼ି ଦେବୁ। ଆଉ ତାପରେ କିଛି ନଡ଼ିଆକୁ କରି ସେଥିରେ ମିଶେଇ ଦେବୁ। ଆଉ ଗୋଟେ ଗ୍ଲାସ ପାଣି ଅନୁସାରେ ଅଧ ଚାମଚ ଚିନି ମିଶାଇ ଦେବୁ। ବାସ୍, ବେଲପଣା ହୋଇଗଲା। ଆଉ କ'ଣ, ଦେଖିବୁ ତୋର ଭଲ ବେପାର ହବ। ଆରେ ରାମୁ, ଏମିତି ତାହେଲେ ବେଲପଣା ହୁଏ? ହେଲେ ଗୋଟେ ଗ୍ଲାସରେ ଅଧ ଚାମଚ ଚିନି, ସେ କ'ଣ ମିଠା ପଣା ହେବ? ହେଁ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ସତ କହୁଛି ରେ, ଏମିତି ବେଲପଣା ହୁଏ। ଆଉ ମୋ 500 ଟଙ୍କା ଦଉନୁ ଏବେ ତୁ, ନା ଆଇଡିଆ ନେବା ପରେ ଆଉ ଦବୁନୁ ବୋଲି ଭାବୁଛୁ? ଆରେ ନା ନା, ତୋ ପାଉଣା ମୁଁ ନିଶ୍ଚୟ ଦେବି। ଯାଉଛି, ଏବେ ମୁଁ ପଣା ଦୋକାନ ଖୋଲି ବସିବି। ସେଥିରୁ ଯେଉଁ ବେପାର ହେବ ଆଉ ଲାଭ ଟଙ୍କା ବାହାରିବ, ମୁଁ ସାଙ୍ଗେ ସାଙ୍ଗେ ତୋତେ 500 ଟଙ୍କା ଦେଇଦେବି। ଏହାପରେ ଜଗୁ ଯାଇ ପଣା ଦୋକାନ କରି ବସିଗଲା। ରାମୁ ତାକୁ ଯେମିତି ବତେଇଥିଲା, ସେ ସେମିତି ପଣା ତିଆରି କଲା ଆଉ ବିକ୍ରି କଲା। ଜଙ୍ଗଲର ଚଢ଼େଇମାନେ ତା ଦୋକାନକୁ ପଣା ପିଇବାକୁ ଆସିଲେ।
ଆରେ ଜଗୁ, ମୋତେ ଗୋଟେ ଗ୍ଲାସ ପଣା ଦେଲ। ଭାରି ଖରା ହେଉଛି, ପଣା ଗ୍ଲାସ ପିଇଦେଲେ ପେଟଟା ପୁରା ଥଣ୍ଡା ହୋଇଯିବ। ଆରେ ଜଗୁ, ତୁମ ପଣା କଣ ଏତେ ପିତା ଲାଗୁଛି? ଛି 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 ଛି, ଏ ପଣାକୁ ତ ପାଟିରେ ପୁରେଇ ହଉନି। ଏତେ ପିତା ଆଉ ପୋଡାଳିଆ ବି ଲାଗୁଛି। ଛି ଜଗୁ, ତୁମକୁ ଯଦି ପଣା ତିଆରି କରିବା ଜଣା ନାହିଁ, ତାହେଲେ ଦୋକାନ ଖୋଲି କାହିଁକି ବସି ଯାଇଛ? ଏହିଭଳି ପିତା ପଣା ଦେଇ ଆମମାନଙ୍କୁ ଠକୁଛ।
ଏମିତି କହି ସେଇ ଚଢ଼େଇଟି ସେଠାରୁ ଚାଲିଗଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଧ୍ୟ ଜଗୁର ପିତା ପଣା ପିଇ ବିରକ୍ତ ହୋଇଗଲେ। ସେମାନଙ୍କର ଟଙ୍କା ଅଯଥାରେ ନଷ୍ଟ ହେଲା। ସେମାନେ ସମସ୍ତେ ମିଶି ଆଲୋଚନା କଲେ ଏହି ବିଷୟରେ।
ଆରେ ସାଙ୍ଗମାନେ, ଜଗୁ ଆମକୁ ପିତା ପଣା ଦେଇ ଠକୁଛି। ଆରେ ସେ କଣ ବେଲଟାକୁ ପୋଡ଼ିକିରି ପଣା କରୁଛି ନା କଣ? ସେ ପଣା ପୋଡ଼ାଳିଆ ଗନ୍ଧ ବି ହେଉଛି। ଆଉ ନୁହେଁ, ତାକୁ ଏମିତି ଛାଡ଼ିଦେଲେ ସେ ଆମକୁ ଏମିତି ଠକି ଚାଲିଥିବ। ଚାଲ, ଏବେ ଆମେ ଯାଇ ତାର ଦୋକାନକୁ ଭାଙ୍ଗିଦବା ଆଉ ତାକୁ ବଢିଆ କି ପାନେ ଚଖେଇକି ଆସି।
ଏହାପରେ ସବୁ ଚଢ଼େଇମାନେ ଏମିତି କଥା ହୋଇ ସିଧା ଜଗୁର ପଣା ଦୋକାନ ପାଖକୁ ଗଲେ।
ଆରେ ଜଗୁ, ତୁ ଆମକୁ ପିତା ପଣା ଦେଇ ଠକୁଛୁ। ତୋତେ ଆଜି ଆମେ ଜମା ଛାଡ଼ିବୁନି। ଆମର ଟଙ୍କା ନେଇ ତୁ ବଡ଼ ଲୋକ ହେବୁ ନୁହେଁ, ଆଉ ଆମକୁ ପୋଡ଼ା ପିତା ପଣା ଦେବୁ। ଏହି ଦୁନିଆରେ କିଏ ବେଲକୁ ପୋଡ଼ି ପଣା କରନ୍ତି? ତୁ ଏସବୁ କରୁଛୁ।
ଏମିତି କହି ସବୁ ଚଢ଼େଇମାନେ ଜଗୁକୁ ବହୁତ ବାଡ଼େଇଲେ ଆଉ ତାର ଦୋକାନରେ ଥିବା ସବୁ ଜିନିଷ ଗୁଡ଼ାକୁ ଫୋପଡ଼ା ଫୋପଡ଼ି କରି ଭାଙ୍ଗିଦେଲେ। ଆଉ ଜଗୁ ତାର ଜୀବନ ବିକଳରେ ସେଠାରୁ ବହେ ମାଡ଼ ଖାଇ ଖସି ଚାଲି ଆସିଲା। ଆଉ ସେ ସିଧା ରାମୁ ପାଖକୁ ଗଲା। ଆଉ ଜଙ୍ଗଲର ଚଢ଼େଇମାନେ ତାର ସବୁ ଟଙ୍କାକୁ ନେଇ ସେଠାରୁ ଚାଲିଗଲେ।
ଆରେ ସାଙ୍ଗ ଜଗୁ, ତୁ ଆସିଗଲୁ, ଭଲ ହେଲା। ଆଉ ମୋ 500 ଟଙ୍କା ଆଣିଛୁ ନା ନାହିଁ? ଜଗୁ ରାମୁର କଥା ଶୁଣି ତାକୁ ବାଡ଼େଇବାକୁ ଲାଗି ପଡ଼ିଲା। ଆରେ ରହ ରହ ଜଗୁ, ମୋତେ ଏମିତି ମାରୁଛୁ କାହିଁକି? ମୁଁ ପରା ତୋର ବେଷ୍ଟ ଫ୍ରେଣ୍ଡ, ମୋତେ ମାରେନା, ରହ ରହ ରହ। ହେଁ, ବେଷ୍ଟ ଫ୍ରେଣ୍ଡ ନା ଆଉ କିଛି? ଏଇ ମାଡ଼ ହଉଛି ମୋ ଲାଭ ପଇସା, ଆଉ ମୁଁ ଜଙ୍ଗଲର ଚଢ଼େଇମାନଙ୍କ ପାଖରୁ ଆଣିଥିଲି, ସେଥିପାଇଁ ତୋତେ ଅଧା ଦେଇଦେଲି ଆଜି। ତୁ ଏମିତି କ'ଣ କହୁଛୁ ଜଗୁ? ତୋର କ'ଣ ହେଇଛି କି? ରାମୁ, ତୁ ଯେଉଁଭଳି ଭାବେ ପଣା ତିଆରି କରିବାକୁ କହିଥିଲୁ, ସେମିତି ପଣା ତିଆରି ହୁଏ ନା। ସେସବୁ ପିତା ପଣା ହୋଇଗଲା, ଆଉ ଜଙ୍ଗଲର ଚଢ଼େଇମାନେ ସେସବୁକୁ ପିଇ ରାଗିଯାଇ ମୋତେ ବହୁତ ବାଡ଼େଇଲେ ଆଉ ମୋର ଦୋକାନକୁ ଭାଙ୍ଗିଦେଲେ ଆଉ ସବୁ ଟଙ୍କା ନେଇ ସେଠାରୁ ଚାଲିଗଲେ। ତୋତେ ଯଦି ପଣା ତିଆରି କରିବା ଜଣା ନଥିଲା, ତାହେଲେ ମନା କଲୁନୁ? ଆଉ ସେହି ପିତା ପଣାର ଲାଭରେ ମାଡ଼ ଗୁଡ଼ାକ ଆଣି ମୁଁ ତୋତେ ଦେଇଦେଲି। ମୋର ଭାଗ୍ୟ ଭଲ, ମୁଁ ସେଠାରୁ ଜୀବନ ବଞ୍ଚାଇ ଚାଲି ଆସିଛି। ଜଗୁ, ତୁ ମୋତେ କ୍ଷମା କରିଦିଏ। ସତରେ ମୋତେ ପଣା ତିଆରି କରିବା ଜଣା ନଥିଲା। ମୁଁ ସେହି 500 ଟଙ୍କା ଲୋଭରେ ଅନ୍ଧ ହୋଇ ତୋତେ ପଣା ତିଆରି କରିବା ବତେଇ ଦେଇଥିଲି, ଆଉ ମୋ ଲୋଭର ପରିଣାମ ତୋତେ ଭୋଗିବାକୁ ପଡ଼ିଲା। ମୋ ଦ୍ୱାରା ବଡ଼ ଭୁଲ ହୋଇଗଲା ରେ। ଥାଉ ରାମୁ, ମୁଁ ଆଉ ପଦେ ତୋ ପାଟିରୁ ଶୁଣିବାକୁ ଚାହୁଁନାହିଁ। ଛି, ତୁ 500 ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ ଆଉ ତୋର ବନ୍ଧୁକୁ ବିପଦ ମୁହଁକୁ ଠେଲିଦେଲୁ। ତୋର ଲୋଭ ପାଇଁ ଆଜି ମୁଁ ମୃତ୍ୟୁ ମୁଖରେ ପଡ଼ିଥିଲି। ଭଗବାନଙ୍କ କୃପାରୁ ସେଠାରୁ ମୁଁ ଖସି ଚାଲି ଆସିଲି, ନହେଲେ ତ ସବୁ ଚଢ଼େଇମାନେ ମିଶି ମୋତେ ଆଜି ଜୀବନରୁ ମାରି ଦେଇଥାନ୍ତେ। ଦେଖ ରାମୁ, ଆଜିଠାରୁ ତୋ ସହିତ ବନ୍ଧୁତା ଏତିକି, ଆଉ ତୁ କେବେ ବି ମୋ ସହିତ ସାଙ୍ଗ ହେବୁ ନାହିଁ, ଆଉ କେବେ ବି ମୋ ପାଖକୁ ଆସିବୁ ନାହିଁ। ଯିଏ ଟଙ୍କା ଲୋଭରେ ତାର ବନ୍ଧୁକୁ ବିପଦ ମୁହଁକୁ ଠେଲି ଦେଇପାରେ, ତା ସହିତ କି ବନ୍ଧୁତା? ଏହା କହି ଜଗୁ ରାମୁ ପାଖରୁ ତାର ବନ୍ଧୁତା ତୁଟାଇ ଦେଇ ତା ଘରକୁ ଚାଲିଗଲା। ରାମୁର ଟଙ୍କା ଲୋଭ ତାର ବହୁ ଦିନର ବନ୍ଧୁତାକୁ ଭାଙ୍ଗିଦେଲା। ତେଣୁ ସାଙ୍ଗମାନେ, ଏମିତି କିଛି କାମ କର ନାହିଁ ଯାହା ଫଳରେ ସମ୍ପର୍କରେ ଏପରି ଫାଟ ସୃଷ୍ଟି ହେବ।